ହୁକେ ହୁ ଟିଭି।
ସନାତନପୁରରେ ଥିଲା ଜଣେ ସାଧବଙ୍କ ଘର। ତାଙ୍କ ସ୍ତ୍ରୀ ମୋତି ସାଧବାଣୀ ବହୁତ ଦୟାଳୁ ସ୍ୱଭାବର ଥିଲା। ମଣିଷଠାରୁ ନେଇ ପଶୁଜନ୍ତୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ତାର ଥିଲା ଦୟାଭାବ। ଦିନେ ଗୋଟିଏ ନାଗ ଆସି ସାଧବାଣୀର ଦୁଆରରେ ପହଞ୍ଚିଲା ଆଉ ତାକୁ କହିଲା,
ସାଧବାଣୀ, ମୁଁ ଶୁଣିଛି ତୁ କାଳେ ବଡ଼ ଦୟାଳୁ। ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି ତତେ। ମତେ ଏ ଗର୍ଭ ଯନ୍ତ୍ରଣାରୁ ମୁକ୍ତି ଦେ।
ତୋର ଅଣ୍ଡା ଦେବାର ସମୟ ହେଇଗଲାଣି ବୋଧେ।
ହଁ ଲୋ, ମତେ କୋଉଠି ବି ଟିକେ ଜାଗା ଦେ ଯୋଉଠି ମୁଁ ଅଣ୍ଡା ଦେଇପାରିବି।
ଆ, ମୋ ସାଙ୍ଗରେ ଆ।
ସାଧବାଣୀ ଆଗେ ଆଗେ ଚାଲିଲା ଆଉ ନାଗୁଣୀ ତାର ପଛେ ପଛେ ଚାଲିଲା। ସାଧବାଣୀ ଯାଇ ବାଡ଼ି ପଛପଟେ ଥିବା ତାର ଜାଳ ରଖିଥିବା ଘରେ ପହଞ୍ଚିଲା ଆଉ ସେଠି ନାଗୁଣୀକୁ ଅଣ୍ଡା ଦବା ପାଇଁ ଜାଗା ଦେଲା। ନାଗୁଣୀ ପାଇଁ ସେ ଘରଟା ଥିଲା ସବୁଠାରୁ ଭଲ ଜାଗା। ନାଗୁଣୀକୁ ଜାଗା ଦେଇ ସାଧବାଣୀ କହିଲା,
ଏଇଟା ତୋ ପାଇଁ ସବୁଠାରୁ ଭଲ ଜାଗା। କେବେ ବି ଏ ଘରକୁ କେହି ଆସନ୍ତିନି, ତେଣୁ ତୁ ଏଇ ଜାଗାରେ ନିଶ୍ଚିନ୍ତରେ ଅଣ୍ଡା ଦେଇପାରିବୁ।
କିଛି ଦିନ ପରେ ନାଗୁଣୀର ଅଣ୍ଡା ଦବାର ସମୟ ହେଇଗଲା। ସେ ଏକାବେଳେ 5ଟି ଅଣ୍ଡା ଦେଲା। ନାଗୁଣୀ କିଛି ଜରୁରୀ କାମରେ ବାହାରକୁ ଚାଲିଗଲା ଆଉ ସେ ଗଲାବେଳେ ସାଧବାଣୀକୁ ଅଣ୍ଡାର ଦାୟିତ୍ୱ ଦେଇ ଦେଇ ଗଲା।
ସାଧବାଣୀ, ମୋ ଅଣ୍ଡାର ଦାୟିତ୍ୱ ତୋ ଉପରେ ରହିଲା। ତୁ ମୋ ଅଣ୍ଡାକୁ ଜଗିଥିବୁ। କେବେ ବି କାହାକୁ ଏ ଘରକୁ ଆସିବାକୁ ଦବୁନି।
ନାଗୁଣୀ ଚାଲିଗଲା ତା ବାଟରେ। ସାଧବାଣୀ ସେ ଜାଗାକୁ କିଛି ଦିନ ପରେ ଆସି ଦେଖିଲା ବେଳକୁ ସେ ଅଣ୍ଡାରୁ 4ଟି ଅଣ୍ଡା ନଷ୍ଟ ହେଇଯାଇଥିଲା। କେବଳ ମାତ୍ର ଗୋଟିଏ ଅଣ୍ଡା ହିଁ ଭଲ ଥିଲା। ସେଥିପାଇଁ ସାଧବାଣୀ ସେ 4ଟି ଅଣ୍ଡାକୁ ନେଇ ଫୋପାଡ଼ି ଦେଲା। କିଛି ଦିନ ପରେ ନାଗୁଣୀ ଆସି ସେଠି ପହଞ୍ଚିଲା ଆଉ ସାଧବାଣୀକୁ ସେ ସେଇ ବିଷୟରେ ପଚାରିଲା।
ଦେଖ, ମୁଁ ଦିନେ ଆସି ଦେଖିଲା ବେଳକୁ ତୋର ଚାରିଟି ଅଣ୍ଡା ନଷ୍ଟ ହେଇଯାଇଥିଲା। ମୋ ଘର ଦ୍ୱାର ଗନ୍ଧରେ ଫାଟି ପଡୁଥିଲା, ସେଥିପାଇଁ ମୁଁ ତାକୁ ଫିଙ୍ଗିଦେଲି।
ତମେ କିଛି ଭଲ କଲନି ସାଧବାଣୀ। ମୁଁ ତମକୁ ଛାଡ଼ିବିନି। ସମୟ ଆସିଲେ ମୁଁ ୟାର ପ୍ରତିଶୋଧ ତମଠାରୁ ନେବି।
ସାଧବାଣୀ ଏକଥା ଶୁଣି ଡରିଗଲା, କିନ୍ତୁ ସେ ମନରେ ସାହସ ବାନ୍ଧିଲା। ସାଧବାଣୀର ଥିଲେ 5ଟି ପୁଅ। ବାହାଘର ସମୟରେ ନାଗୁଣୀ 4 ପୁଅଙ୍କର ପ୍ରତିଶୋଧ ନେଲା। 4 ପୁଅଙ୍କୁ ବାହା ବେଦୀରେ ଦଂଶିଲା ନାଗୁଣୀ। ତା ଫଳରେ ସାନ ପୁଅ ବାହା ହେବା ପାଇଁ ଜମାରୁ ବି ରାଜି ହେଲା ନାହିଁ।
ଆରେ, ତୋର ଚାରି ଭାଇ ମରିସାରିଛନ୍ତି। ତୁ ଯଦି ବାହା ନ ହଉ ତେବେ ମୋର ବଂଶ ରକ୍ଷା ହବ କେମିତି?
ମୁଁ ବି ସେମାନଙ୍କ ଭଳି ମରିବାକୁ ଚାହୁଁନି ମା। ମୁଁ ବେଦୀରେ ବସିଲା ମାତ୍ରେ ନାଗୁଣୀ ମତେ ବି ମାରିଦବ।
ହେ ଭଗବାନ, ମୁଁ ଏବେ କଣ କରିବି? କେମିତି ମୋ ବଂଶ ରକ୍ଷା କରିବି?
ଦିନେ ସେ ରାଜ୍ୟର ରାଜକୁମାରୀ ବନବିହାରରେ ଆସିଥିଲେ। ଝଡ଼ ବର୍ଷା ହେବାରୁ ତାଙ୍କ ସଖୀମାନେ ତାଙ୍କଠାରୁ ଦୂରେଇ ଗଲେ। ବଣକୁ ଜାଳ ପାଇଁ ଯାଇଥିବା ସାଧବ ପୁଅ ତାଙ୍କର ବାଟରେ ଦେଖାହେଲା। ସାଧବ ପୁଅକୁ ଦେଖି ରାଜକୁମାରୀ ମୋହିତ ହେଇଗଲେ। ତାଙ୍କୁ ହିଁ ବାହା ହେବେ ବୋଲି ସେ ନିଷ୍ପତ୍ତି ନେଲେ। ତାପରେ ରାଜକୁମାରୀ ସାଧବାଣୀ ଘରକୁ ଗଲେ। ସାଧବାଣୀ ପାଖରେ ପହଞ୍ଚି ରାଜକୁମାରୀ ଏ ବିଷୟରେ କଥା ହେଲେ।
ଦେଖ ମା, ତମେ ତ ଏ ରାଜ୍ୟର ରାଜକୁମାରୀ, ତେଣୁ ତମକୁ ମନା କରିବାର ସାଧ୍ୟ ମୋର ନାହିଁ। ହେଲେ ମୋ ପରିବାର ପ୍ରତି ଗୋଟିଏ ଅଭିଶାପ ଅଛି। ବାହାବେଦୀରେ ମୋରି ଆଗରେ ଚାରିଟି ପିଲା ନାଗୁଣୀ ଚୋଟରେ ମରିସାରିଛନ୍ତି।
ହେଲେ କାହିଁକି?
ସେ ଅନେକ କଥା ମା।
ସାଧବାଣୀର କଥା ଶୁଣି ରାଜକୁମାରୀ ମନେ ମନେ କିଛି ବିଚାର କଲେ ଆଉ କହିଲେ,
ଦେଖନ୍ତୁ, ମୁଁ ଆପଣଙ୍କ ପୁଅକୁ ପ୍ରଥମ ଦେଖାରେ ଭଲ ପାଇ ବସିଛି। ତେଣୁ ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି।
ନିର୍ଦ୍ଧାରିତ ଦିନରେ ରାଜକୁମାରୀ ଏବଂ ସାଧବାଣୀ ପୁଅର ବାହାଘର ହେଲା। ରାଜକୁମାରୀ ଯେହେତୁ ଅତ୍ୟନ୍ତ ବୁଦ୍ଧିମତୀ ଥିଲେ, ହାତଗଣ୍ଠି ପଡ଼ିବାର ସମୟ ଯେମିତି ହେଲା, ନାଗୁଣୀ ସାଙ୍ଗେ ସାଙ୍ଗେ ସେଠି ଆସି ପହଞ୍ଚି ସାଧବାଣୀର ସାନ ପୁଅକୁ ଦଂଶି ଦେଲା। ବିଚରା ସାଧବାଣୀର ପୁଅ ସେଇଠି ଟଳି ପଡ଼ିଲା। ତାପରେ ରାଜକୁମାରୀ ସାଙ୍ଗେ ସାଙ୍ଗେ ଶ୍ରଦ୍ଧାରେ ହଳଦୀ ପାଣିରେ ନାଗୁଣୀକୁ ଗାଧେଇ ଦେଲେ, କ୍ଷୀର ପିଇବାକୁ ଦେଲେ ଆଉ ଫୁଲ ପକେଇ ପୂଜା କରି ତାକୁ ମା ବୋଲି ସମ୍ବୋଧନ କଲେ। ନାଗୁଣୀ ରାଜକୁମାରୀଙ୍କ ପୂଜାରେ ତୁଷ୍ଟ ହେଇ ତାଙ୍କ ରୂପକୁ ଫେରିଲେ ଆଉ କହିଲେ,
ଝିଅ, ମୁଁ ତୋର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଇଛି। ମତେ ମା ଡାକି ତୁ ତୋ ପାଖରେ ମତେ ଋଣୀ କରିଦେଇଛୁ। ମାଗେ, ତୋର ଯାହା ଇଚ୍ଛା ମାଗେ। ମା, ମୋର ଚାରିଜଣ ଦେଢ଼ଶୁର ଆଉ ମୋ ସ୍ୱାମୀଙ୍କୁ ମତେ ଫେରେଇ ଦିଅନ୍ତୁ ମା। ତଥାସ୍ତୁ।
ନାଗୁଣୀ ସେଠୁ ଚାଲିଗଲା ଆଉ ତାପରେ ସାଧବାଣୀ ଆଉ ତାର ପରିବାର ଖୁସିରେ ରହିଲେ। ସନାତନପୁରରେ ଥିଲା ଜଣେ ସାଧବଙ୍କ ଘର। ତାଙ୍କ ସ୍ତ୍ରୀ ମୋତି ସାଧବାଣୀ ବହୁତ ଦୟାଳୁ ସ୍ୱଭାବର ଥିଲା। ମଣିଷଠାରୁ ନେଇ ପଶୁଜନ୍ତୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ତାର ଥିଲା ଦୟାଭାବ। ଦିନେ ଗୋଟିଏ ନାଗ ଆସି ସାଧବାଣୀର ଦୁଆରରେ ପହଞ୍ଚିଲା ଆଉ ତାକୁ କହିଲା।
ସାଧବାଣୀ, ମୁଁ ଶୁଣିଛି ତୁ କାଳେ ବଡ଼ ଦୟାଳୁ। ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି ତତେ। ମତେ ଏ ଗର୍ଭ ଯନ୍ତ୍ରଣାରୁ ମୁକ୍ତି ଦେ।
ତୋର ଅଣ୍ଡା ଦେବାର ସମୟ ହେଇଗଲାଣି ବୋଧେ।
ହଁ ଲୋ, ମତେ କୋଉଠି ବି ଟିକେ ଜାଗା ଦେ ଯୋଉଠି ମୁଁ ଅଣ୍ଡା ଦେଇପାରିବି।
ଆ, ମୋ ସାଙ୍ଗରେ ଆ।
ସାଧବାଣୀ ଆଗେ ଆଗେ ଚାଲିଲା ଆଉ ନାଗୁଣୀ ତାର ପଛେ ପଛେ ଚାଲିଲା। ସାଧବାଣୀ ଯାଇ ବାଡ଼ି ପଛପଟେ ଥିବା ତାର ଜାଳ ରଖିଥିବା ଘରେ ପହଞ୍ଚିଲା ଆଉ ସେଠି ନାଗୁଣୀକୁ ଅଣ୍ଡା ଦବା ପାଇଁ ଜାଗା ଦେଲା। ନାଗୁଣୀ ପାଇଁ ସେ ଘରଟା ଥିଲା ସବୁଠାରୁ ଭଲ ଜାଗା। ନାଗୁଣୀକୁ ଜାଗା ଦେଇ ସାଧବାଣୀ କହିଲା।
ଏଇଟା ତୋ ପାଇଁ ସବୁଠାରୁ ଭଲ ଜାଗା। କେବେ ବି ଏ ଘରକୁ କେହି ଆସନ୍ତିନି, ତେଣୁ ତୁ ଏଇ ଜାଗାରେ ନିଶ୍ଚିନ୍ତରେ ଅଣ୍ଡା ଦେଇପାରିବୁ।
କିଛି ଦିନ ପରେ ନାଗୁଣୀର ଅଣ୍ଡା ଦବାର ସମୟ ହେଇଗଲା। ସେ ଏକାବେଳେ 5ଟି ଅଣ୍ଡା ଦେଲା। ନାଗୁଣୀ କିଛି ଜରୁରୀ କାମରେ ବାହାରକୁ ଚାଲିଗଲା ଆଉ ସେ ଗଲାବେଳେ ସାଧବାଣୀକୁ ଅଣ୍ଡାର ଦାୟିତ୍ୱ ଦେଇ ଦେଇ ଗଲା।
ସାଧବାଣୀ, ମୋ ଅଣ୍ଡାର ଦାୟିତ୍ୱ ତୋ ଉପରେ ରହିଲା। ତୁ ମୋ ଅଣ୍ଡାକୁ ଜଗିଥିବୁ। କେବେ ବି କାହାକୁ ଏ ଘରକୁ ଆସିବାକୁ ଦବୁନି।
ନାଗୁଣୀ ଚାଲିଗଲା ତା ବାଟରେ। ସାଧବାଣୀ ସେ ଜାଗାକୁ କିଛି ଦିନ ପରେ ଆସି ଦେଖିଲା ବେଳକୁ ସେ ଅଣ୍ଡାରୁ 4ଟି ଅଣ୍ଡା ନଷ୍ଟ ହେଇଯାଇଥିଲା। କେବଳ ମାତ୍ର ଗୋଟିଏ ଅଣ୍ଡା ହିଁ ଭଲ ଥିଲା। ସେଥିପାଇଁ ସାଧବାଣୀ ସେ 4ଟି ଅଣ୍ଡାକୁ ନେଇ ଫୋପାଡ଼ି ଦେଲା। କିଛି ଦିନ ପରେ ନାଗୁଣୀ ଆସି ସେଠି ପହଞ୍ଚିଲା ଆଉ ସାଧବାଣୀକୁ ସେ ସେଇ ବିଷୟରେ ପଚାରିଲା।
ଦେଖ, ମୁଁ ଦିନେ ଆସି ଦେଖିଲା ବେଳକୁ ତୋର ଚାରିଟି ଅଣ୍ଡା ନଷ୍ଟ ହେଇଯାଇଥିଲା। ମୋ ଘର ଦ୍ୱାର ଗନ୍ଧରେ ଫାଟି ପଡୁଥିଲା, ସେଥିପାଇଁ ମୁଁ ତାକୁ ଫିଙ୍ଗିଦେଲି।
ତମେ କିଛି ଭଲ କଲନି ସାଧବାଣୀ। ମୁଁ ତମକୁ ଛାଡ଼ିବିନି। ସମୟ ଆସିଲେ ମୁଁ ୟାର ପ୍ରତିଶୋଧ ତମଠାରୁ ନେବି।
ସାଧବାଣୀ ଏକଥା ଶୁଣି ଡରିଗଲା, କିନ୍ତୁ ସେ ମନରେ ସାହସ ବାନ୍ଧିଲା।